ମେଷ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଛୋଟ ଛୋଟ ସବୁ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ଯଦି ବି କିଛି ହେଲ୍ଥ ଇସ୍ୟୁ ଅଛି, ଆପଣ ଡକ୍ଟର ସହିତ କଥାବାର୍ତ୍ତା କରିବେ, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଆପଣ ଆଜି ଅନ୍ୟମାନଙ୍କର ଆଜି ସେବା କରିବେ, ନିଜର କାମ କରିବେ, ପେଣ୍ଡିଂ କାମକୁ ମଧ୍ୟ କରିବେ। ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। କୌଣସି ପେ ଆଜି କରିବେ, କିଛି ପରିଶ୍ରମ ହେଉ ନହେଲେ ଫାଇନାନ୍ସ ହେଉ, କିଛି ନା କିଛି ଋଣକୁ ପରିଶୋଧ କରିବାକୁ ପଡ଼ିବ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଯେଉଁମାନଙ୍କର କେତୁ ଗ୍ରହ ଲଗ୍ନରେ ଅଛନ୍ତି, ଆଇଡେଣ୍ଟିଟି କ୍ରାଇସିସ୍ ହେଇଥାଏ, ବହୁ ଜିନିଷ ମିଳୁଥିବା ଜିନିଷ ହାତରୁ ଚାଲି ଯାଇଥାଏ। ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ, ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ବୃଷ ରାଶି, the Hermit card, the World card, the Queen of Pentacles। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ ହେବ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କାମ ଆଜି କିଛି ନୂଆ ରୂପରେ କରିବେ, ନୂଆ ପ୍ରକାରେ ବି କରିବେ, ଖୁସି ରହିବେ, ଖାଦ୍ୟ ବି ଭଲ ମିଳିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁମାନଙ୍କର ଦ୍ୱିତୀୟରେ କେତୁଦେବ ଥାଆନ୍ତି, ପରିବାର ସହିତ ଡିସକନେକ୍ଟ ହୁଅନ୍ତି, ଫାଇନାନ୍ସିଆଲ ବି କେତେବେଳେ କେତେବେଳେ ପ୍ରୋବ୍ଲେମ୍ ହେଇଥାଏ, ବହୁତ କଥାବାର୍ତ୍ତା ଠିକ୍ ଭାବରେ କରନ୍ତି ନାହିଁ, ଫ୍ୟାମିଲି ଠାରୁ ଦୂରେଇ ମଧ୍ୟ ଯାଆନ୍ତି, ଫାଇନାନ୍ସ ବହୁତ ପ୍ରୋବ୍ଲେମ୍ ହୁଏ। ଆପଣ ବେକରେ କେଶର ତିଲକ ଲଗାଇବେ ଆଉ ସବୁବେଳେ ଚେଷ୍ଟା କରିବେ ସତ୍ୟ ବଚନ କହିବାକୁ, ଆଉ କୌଣସି କଥାକୁ ରିପିଟ୍ କରିକି ସବୁବେଳେ କହିବେନି, ଯେମିତି ମୋର ସବୁବେଳେ ଅଭାବ ହେଉଛି, ଅଭାବ ହେଉଛି, ପଇସା ନାହିଁ, ଏଇଭଳି କହିଲେ ବେଶୀ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମିଥୁନ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, the King of Pentacles, Four of Wands। ଆପଣ ଆଜି ପାରିବାରିକ ଲାଇଫ୍ରେ ବହୁତ ଭଲ ରହିବେ, ଖାଇବା ପିଇବା, କିଛି ପର୍ସନାଲ କାମ ଆଜି ଏନ୍ଜୟ କରିବେ, ରୋଷେଇବାସ କରିବା, ନିଜ ଲୋକ ସହିତ କନେକ୍ଟ ରହିବେ, କାମ ବି ଆଜି ବହୁତ ଭଲ ଭାବରେ ବି ହେଇଯିବ। କିଛି ଘରୋଇ କାମରେ ଆଜି ସଣ୍ଡେକୁ ବହୁତ ବଢ଼ିଆ ଏନ୍ଜୟ କରିବେ, କିଛି ପର୍ସନାଲ ୱାର୍କକୁ ମଧ୍ୟ ସୁନ୍ଦର ଭାବରେ କରିବେ, ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ିବେ, ଘରୋଇ କାମ, ଘରର ସାମାନ କିଛି ସ୍ପେଶାଲି କିଚେନର ସାମାନ କିଣାକିଣି କରିବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କେତୁଦେବ ଯେଉଁମାନଙ୍କର ତୃତୀୟ ଗୃହରେ ଥାଆନ୍ତି, ଆପଣ କେତେବେଳେ ଲୋ ଏନର୍ଜି ଫିଲ୍ କରିବେ, ଭାଇ ଭଉଣୀଙ୍କ ଠାରୁ ରିଲେସନ୍ ବି କଟି ଯାଇଥାଏ। ଆପଣ ରେଗୁଲାର ଗଣେଶ ଭଗବାନଙ୍କର ଆୟୁଧ, ସ୍ୱସ୍ତିକ ଆୟୁଧ ଗଣେଶ ଭଗବାନଙ୍କର ପାଖରେ ପୂଜା କରିକି ଧାରଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Sun card, the Ace of Swords, Seven of Swords। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣ ନିଜ ଲୋକଙ୍କ ସହିତ ବହୁତ ସୁନ୍ଦର କନେକ୍ଟ ହେବେ, ନିଜେ ଯେମିତି ଛୁଆ ହେଇଯାଇଛନ୍ତି, ବହୁତ କହିବେ, ଶୁଣିବେ କଥା, ଅନ୍ୟମାନଙ୍କୁ କହିବେ, ଇମ୍ପ୍ରେସ୍ ବି କରିଦେବେ। ଆପଣଙ୍କର ଆଜି ବହୁତ ପାୱାର ଅଛି, ଆପଣଙ୍କର ହାତ ଉପରେ ଅଛି। ଖାଇବା ପିଇବା ବନେଇବା, ଆଜି ଖୁଆଇବେ, ଖାଇବେ, ଏନର୍ଜେଟିକ୍ ରହିବେ, ପସନ୍ଦର କାମ ମଧ୍ୟ ହେବ। କୌଣସି ଗୁଡ୍ ନ୍ୟୁଜ୍ ବି ମିଳିବ ଆପଣଙ୍କୁ, କୌଣସି କାମକୁ ଆଜି ନୂଆ ରୂପରେ ମଧ୍ୟ ଆପଣ ଆଇଡେଣ୍ଟିଫାଏ କରିବେ। ଆପଣଙ୍କର ଆଜି ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ଅଛି, ଖୁସି ରହିବେ, କିଛି ମ୍ୟାଟର ଆପଣଙ୍କର ଆଜି ସଲ୍ଭ ହେବ। ବ୍ୟୁଟିଫୁଲ୍ ସଣ୍ଡେ ଅଛି। ଯେଉଁମାନଙ୍କର କେତୁଦେବ ଚତୁର୍ଥରେ ଥାଆନ୍ତି, ସେମାନେ ବହୁତ ପ୍ଲେସ୍ ଚେଞ୍ଜ ହେଇଥାଏ, ନିଜର ନେଟିଭ୍ ଜାଗାରୁ ବି ଦୂରେଇ ଯାଇଥାନ୍ତି, ମାଆଙ୍କୁ ନେଇକି ବି କିଛି କଷ୍ଟ ପାଇଥାନ୍ତି। ଆପଣ ରେଗୁଲାର ବିଲେଇ ଆଉ କୁକୁରଙ୍କୁ ଆପଣ ଖାଇବାକୁ ଦେବେ, ବିଲେଇମାନଙ୍କୁ ମଧ୍ୟ ଖାଇବାକୁ ଦେବେ। ପଶୁ ମାନଙ୍କୁ ଆପଣ, କୌଣସି ବି ପଶୁ ହେଉ, ଯଦି ବିଲେଇ ନ ମିଳିଲା ଏନି ପଶୁକୁ ରେଗୁଲାର ଆପଣ କିଛି ଖାଇବାକୁ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଗଙ୍ଗା ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଯେତିକ ଆପଣଙ୍କର କାପାସିଟି ଅଛି ସେତିକି ଭିତରେ ରୁହନ୍ତୁ, ବିୟଣ୍ଡ କାପାସିଟି ଯାଆନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଠକେଇ ଦେଇପାରନ୍ତି। ଆପଣ ଗୋଟେ ଭାବିଛନ୍ତି, ଆଉ ଜଣେ ଆପଣଙ୍କୁ କୋଅପରେଟ୍ କରୁନାହାନ୍ତି, ଆଉ ଗୋଟେ କାମ କରୁଛନ୍ତି, ପ୍ରେସର କଲେ ହେଉନି। ଆଜି ଟିକେ ଏଇସବୁ ନେଇକି କ୍ଲମଜି ସବୁ ନେଇକି ସିଚୁଏସନ୍କୁ ନେଇକି ଡିଷ୍ଟର୍ବ ହେବେ, କିଣାକିଣି କରିବେ, ଅଧିକ ଖର୍ଚ୍ଚ ମଧ୍ୟ ଅଛି। ତା ସହିତ ଆପଣ ଆଜି ଏକୁଟିଆ ମଧ୍ୟ କୌଣସି ସିଚୁଏସନ୍କୁ ଝେଲିବାକୁ ପଡ଼ିବ, ସପୋର୍ଟ ଦେବାକୁ ଆଜି ବେଶୀ ଲୋକ ମିଳିବେ ନାହିଁ। ସେଥିପାଇଁ କି ଭାବିଚିନ୍ତିକି ଯେତିକି ଆପଣ ପାରିବେ ସେତିକି କରନ୍ତୁ, ଯେତିକି ନ ପାରିବେ ଛାଡ଼ି ଦିଅନ୍ତୁ। ଆଜି ଏକୁଟିଆ ରୁହନ୍ତୁ, ଏକୁଟିଆ ନିଜକୁ ଟାଇମ୍ ଦିଅନ୍ତୁ। ସବୁ ଜିନିଷର ଏକ ପଜିଟିଭ୍ ଦିଗ ଅଛି, ସେ ଦିଗକୁ ଆଜି ଖୋଜିବା ପାଇଁକି ଟ୍ରାଏ କରନ୍ତୁ, ନହେଲେ ଆଜି କିଛି ଲସ୍ ହେବ। ଯେଉଁମାନଙ୍କର ପଞ୍ଚମରେ କେତୁଦେବ ଅଛନ୍ତି, ଆପଣଙ୍କୁ ସନ୍ତାନ କଷ୍ଟ ମିଳିବ, ବିଦ୍ୟାରେ ମଧ୍ୟ କଷ୍ଟ ମିଳିବ, relation, friend relation, love life ଇଏ ମଧ୍ୟ ସବୁ କଟିଯିବ। ଆପଣ ରେଗୁଲାର ଜଳ ଆଉ କିଛି ଖାଦ୍ୟ ଗରିବ ଲୋକଙ୍କୁ ଆପଣ ଦାନ କରିବେ। ଆପଣ ସୌଖିନ ଜିନିଷ ମଧ୍ୟ କିଛି ଦାନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Wheel of Fortune, Six of Pentacles, the King of Swords। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ଦାନ ପୁଣ୍ୟ କରିବେ, ଖୁସି ରହିବେ ନିଜ ଲୋକଙ୍କ ସହିତ, ଆଜି ନିଜ ସହିତ ବି କନେକ୍ଟ ହେବେ। ମୁଣ୍ଡରେ ଆଜି କିଛି ବୋଝ ନାହିଁ, ପୁରା ହାଲକା। ଆପଣ ଆଜି ରିଲାକ୍ସ ମୋଡ଼ରେ ରହିବେ, ଖାଇବା ପିଇବା କିଛି କରିବେ, କିଛି ଉପହାର ମଧ୍ୟ ମିଳିବ। ସଣ୍ଡେକୁ ବହୁତ ବଢ଼ିଆ ଏନ୍ଜୟ କରିବେ, ପାଖ ଜାଗାକୁ ବୁଲି ଯାଇପାରନ୍ତି ଫ୍ୟାମିଲି ସହିତ। କିଛି ଇସ୍ୟୁ ଆଜି ଓଭର ହେବ ଆପଣଙ୍କ ପାଇଁ, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ବହୁତ ବଢ଼ିଆ ଆଜି କୋଅର୍ଡ଼ିନେସନ୍ ରଖିବେ ନିଜ ସହିତ, ଫ୍ୟାମିଲି ସହିତ, ବାହାର ଲୋକ ସହିତ। ସୁନ୍ଦର ସଣ୍ଡେ ଅଛି। ଯେଉଁମାନଙ୍କର କେତୁଦେବ ଷଷ୍ଠରେ ଥାଆନ୍ତି, ଅପରେସନ୍ ହୁଏ, ହେଲ୍ଥ ଇସ୍ୟୁ ହୁଏ, କିନ୍ତୁ ଶତ୍ରୁକୁ ବିଜୟ କରନ୍ତି। କମ୍ପିଟିସନ୍କୁ ଯଦି ଭଲ ଭାବରେ ପ୍ରିପେୟାର ହେବେ, କମ୍ପିଟିସନ୍କୁ ୱିନ୍ କରିବେ। ଆପଣ ରେଗୁଲାର କିଛି ପାଳିତ ପଶୁ ଯଦି ରଖୁଛନ୍ତି, ତାଙ୍କୁ ବହୁତ କେୟାର ନେବେ, ବହୁତ ଭଲ ବ୍ୟବହାର ଦେଖେଇବେ। ଆଉ କିଛି ଯେଉଁମାନେ ଡ୍ୟାମେଜ୍ ହେଇଯାଇଛନ୍ତି, ରାସ୍ତାରେ ପଡ଼ିଥିବା ପଶୁମାନଙ୍କୁ ସେବା କରିବେ, ଆପଣଙ୍କୁ ଆହୁରି କିଛି ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Wands, the Empress reverse ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଖର୍ଚ୍ଚ କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ବି ନେଇପାରିବେ ନାହିଁ, କୌଣସି ମ୍ୟାନେଜ୍ କରିବାକୁ ଆପଣଙ୍କୁ ପଡ଼ିବ। ଏକୁଟିଆ କିଛି ଅନୁଭବ କରିବେ, କିଛି ମ୍ୟାଟର୍ ଆଜି ନେଇକି ବହୁତ ଟେନସନ୍ରେ ମଧ୍ୟ ରହିବେ। କିନ୍ତୁ ସଣ୍ଡେ ଅଛି, ଆପଣ ଆଜି ଯାହା ବି ହୁଏ ଭଲ ପାଇଁ ହୁଏ, ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, ନଚେତ ଆଜି କୌଣସି କାମ ଓଭରଲୋଡ଼ ରହିବ। ଯେଉଁମାନଙ୍କର ସପ୍ତମରେ କେତୁ ଦେବ ଅଛନ୍ତି, ମ୍ୟାରିଟାଲ ଲାଇଫ୍ ଡିଷ୍ଟର୍ବ ହୋଇଥାଏ, ବିଜନେସ୍ ପାର୍ଟନର, ଲାଇଫ୍ ପାର୍ଟନର ଠାରୁ ଦୂରେଇ ଯାଇଥାନ୍ତି। ଆପଣ ରେଗୁଲାର କୌଣସି ସାଧୁ ସନ୍ତକୁ କେବେ କେବେ ଯଦି ସାହାଯ୍ୟ କରିବାକୁ ଅଛି, ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଏଇ ପାର୍ଟନରଙ୍କ ସହିତ ଭଲ ଅନେଷ୍ଟି ବ୍ୟବହାର ରଖନ୍ତୁ। ଆପଣଙ୍କ ପାଇଁ ପାର୍ଟନରକୁ ରେସପେକ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆଜି ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ବିଛା ରାଶି, the moon card, the star card, justice card, beautiful card. ଆଜି ଆପଣ ଷ୍ଟାର ଅଛନ୍ତି, ନ୍ୟାୟ ମିଳିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ସଣ୍ଡେକୁ ଏନ୍ଜୟ କରିବେ। ଯେଉଁମାନଙ୍କର କେତୁଦେବ ଅଷ୍ଟମରେ ଅଛନ୍ତି, ଆପଣଙ୍କର ତନ୍ତ୍ର ମନ୍ତ୍ର ପୂଜାକୁ ଆଗ୍ରହ ହେବ। ଆପଣ ରେଗୁଲାର ବୁଲା କୁକୁରଙ୍କୁ କିଛି ଖାଇବାକୁ ଦେବେ। ଆପଣ କୌଣସି ଗୁରୁଙ୍କ ଦୀକ୍ଷା ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, Four of Pentacles, the Death card, the Magician card. ଆପଣଙ୍କର ଆଜି କିଛି କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ। ସଣ୍ଡେ ହେଲେ ମଧ୍ୟ ବହୁତ ବିଜି ରହିବେ, ବିଭିନ୍ନ କାମ ମଧ୍ୟ କରିବେ। ଘର ଗାଡ଼ି ସମ୍ବନ୍ଧିତ କିଛି ଆଜି କାମ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଏନଗେଜ୍ ରହିବେ। କେତୁଦେବ ଯଦି ନାଇନ୍ଥରେ ଅଛନ୍ତି, ବହୁତ ବସ୍ ଚେଞ୍ଜ ହେବ, ଭାଗ୍ୟର ବହୁତ ବଡ଼ ଚେଞ୍ଜ ହେବ। କାନରେ ଆପଣ ସୁନା ପିନ୍ଧନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:50। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। ମକର ରାଶି, Nine of Cups, Ace of Cups, the Hanged Man. ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି। ଭାଗ୍ୟ ସାଥୀ ଦେବ, ପୂଜା ପାଠ କରିବେ, ଖୁସି ରହିବେ, ହାୟର ଲୋକଙ୍କ ସହିତ କନେକ୍ଟ ହେବେ। ସୁନ୍ଦର ସଣ୍ଡେ ଅଛି। ଯେଉଁମାନଙ୍କର ଦଶମରେ କେତୁଦେବ ଅଛନ୍ତି, କ୍ୟାରିୟରର ଚେଞ୍ଜ ହୁଏ, କ୍ୟାରିୟର ବହୁତ ଭଲ ମିଳେ, କ୍ୟାରିୟର ବି କଟିଯାଏ। ଆପଣ ରୂପା ବାସନରେ ପାଣି ପିଅନ୍ତୁ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:10। କିଛି ମିଠା ଫଳ ବୃଦ୍ଧ ଲୋକଙ୍କୁ ଦିଅନ୍ତୁ। କୁମ୍ଭ ରାଶି, Ten of Cups, the Lovers card reverse ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଡିସ୍ପ୍ୟୁଟ୍ ହେଇପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି କିଛି ୟୁନିକ୍ କାମ କରିବାକୁ ଇଚ୍ଛା ହେବ, ଦେଖି ଚାହିଁ କରନ୍ତୁ। କିଛି ରିସର୍ଚ୍ଚ କରିବେ, କୌଣସି ବିଷୟରେ ଆଜି ଜାଣିବେ। କିଛି ହେଲ୍ଥ ଇସ୍ୟୁ ହେଇପାରେ, ଆଘାତ ଲାଗିପାରେ, କେୟାରଫୁଲ୍ ଗାଡ଼ି ଚଲାନ୍ତୁ। ଯେଉଁମାନଙ୍କର ଏକାଦଶରେ କେତୁଦେବ ଅଛନ୍ତି, ବହୁତ ସୁନ୍ଦର ରିଲେସନ୍ କଟିଯାଇଥାଏ। ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, the Page of Wands, Knight of Swords, the Six of Wands, beautiful day ଅଛି, ସୁନ୍ଦର ସଣ୍ଡେ ଅଛି। ବହୁତ ପାରିବାରିକ ଲାଇଫ୍ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ବି ଭଲ ରହିବ। ଆଜି କିଛି ପେପର ସାଇନ୍ କରିପାରନ୍ତି। ଆଜି ବହୁତ ସୁନ୍ଦର ଖାଦ୍ୟ ମିଳିବ। ଯେଉଁମାନଙ୍କର 12ରେ କେତୁଦେବ ଅଛନ୍ତି, ବହୁତ କିଛି ଲସ୍ ହେଇଥାଏ, ଡିଟାଚ୍ ହେଇଯାଆନ୍ତି, ସ୍ପିରିଚୁଆଲିଟିକୁ ଫଲୋ କରନ୍ତି, ବହୁତ ସ୍ପିରିଚୁଆଲ ପର୍ସନ୍ ହେଇଯାଆନ୍ତି, ବହୁତ ଶୁଭ ବି ହେଇଥାଏ। ଯେତେ ନେଗେଟିଭ୍ ହେବ, ଆପଣ ଭାବନ୍ତୁ କିଛି ଆଶୀର୍ବାଦ ପ୍ରାରବ୍ଧ କଟେ ସେମାନଙ୍କର, ମୋକ୍ଷକୁ ଯାଆନ୍ତି କୁହାଯାଇଥାଏ। ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ ବହୁତ ସୁନ୍ଦର ଭାବରେ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଗଙ୍ଗାଜଳ ଅର୍ପଣ କରନ୍ତୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ